ଓଡ଼ିଆଜ୍ଞାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଷୟ ପ୍ରବନ୍ଧ ଓ ରମ୍ୟରଚନା, SSB new syllabus wise cover part 1। ଏଥିରେ ସଂଶ୍ଳିଷ୍ଟ ରତ୍ନାକର ପତି, ବିପିନ ବିହାରୀ ରାୟ, ବିଶ୍ୱନାଥ କର, ନୀଳକଣ୍ଠ ଦାସ ଏବଂ ଗୋବିନ୍ଦ ତ୍ରିପାଠୀ। ଆସନ୍ତୁ ଦେଖିବା କେତୋଟି ସର୍ଟ ନୋଟ୍, ପ୍ରବନ୍ଧ ଓ ରମ୍ୟରଚନା। ରତ୍ନାକର ପତି, ଜନ୍ମ 1889, ଗ୍ରାମ ତଆଁରପା, ଦେହାନ୍ତ 1969, ଜିଲ୍ଲା କଟକ। ପ୍ରବନ୍ଧ ସଂକଳନ ମଧ୍ୟରୁ ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ, ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗ, ପ୍ରବନ୍ଧ ବିଶ୍ୱ ଭ୍ରାତୃତ୍ୱ, ମନ୍ତବ୍ୟ, ପ୍ରକାଶ, ଭାରତୀୟ ସଂସ୍କୃତିର ଧାରା। ସେଭଳି ଭାଷାର ଉତ୍ପତ୍ତି ଓ ଆଧୁନିକ ସଭ୍ୟତା, ନିତ୍ୟ ନୂତନ, ଆଧ୍ୟାତ୍ମିକ ଭିତ୍ତି, ହେ ବିଶ୍ୱ, ଧର୍ମ ଓ କର୍ମ, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ମାନବ ଜୀବନରେ ଦର୍ଶନର ସ୍ଥାନ, ଯୁଗେ ଯୁଗେ ଭାରତୀୟ ଦର୍ଶନ ସୂତ୍ର, ଆଧୁନିକ ଓଡ଼ିଆ ସମାଜ ଓ ତାର ଦାର୍ଶନିକ ବିବର୍ତ୍ତନ, ଆତ୍ମଶୁଦ୍ଧି। ଠିକ୍ ସେହିଭଳି ବିପିନ ବିହାରୀ ରାୟଙ୍କର ଜନ୍ମ ହୁଏ 1886 ଏବଂ ଦେହାନ୍ତ 1975। ପ୍ରବନ୍ଧ ସଂକଳନ ମଧ୍ୟରୁ ପ୍ରବନ୍ଧ ସୋପାନ 11 ଗୋଟି, ସାମାଜିକ ପ୍ରବନ୍ଧ ପ୍ରଥମ ଭାଗ, ସାମାଜିକ ପ୍ରବନ୍ଧ ଦ୍ୱିତୀୟ ଭାଗ, ପ୍ରବନ୍ଧ ମଧ୍ୟରୁ ମୋହର, କଳା ଓ ସୃଷ୍ଟି, ଭଗବାନଙ୍କ ରାଜ୍ୟରେ ଦୁଃଖ, ଜ୍ଞାନ ଓ କର୍ମ, ସଭ୍ୟତା, ସମାଜ ଚିତ୍ର, ସମାନତା କି ସ୍ୱାଧୀନତା, ଦର୍ଶନର ଦୃଷ୍ଟି, ପରିବର୍ତ୍ତନ ଓ ପ୍ରଗତି, ଇଷ୍ଟଦେବୀ ମୁର ପରିଚୟ, ଭଲ ଓ ମନ୍ଦ, ପରିବାର, ସୌନ୍ଦର୍ଯ୍ୟ, ମୂଲ୍ୟ ପ୍ରସଙ୍ଗ, ବ୍ୟକ୍ତି ଜାତି, କଳା ଓ ସୃଷ୍ଟି। ବିଶ୍ୱନାଥ କରଙ୍କର ଜନ୍ମ ହୁଏ 1864 ଡିସେମ୍ବର 24, ଗ୍ରାମ ମୂଳବସନ୍ତପୁର, ଜିଲ୍ଲା କଟକ ଏବଂ ଦେହାନ୍ତ 1934 ଅକ୍ଟୋବର 19। ପ୍ରବନ୍ଧ ସଂକଳନ ମଧ୍ୟରୁ ବିବିଧ ପ୍ରବନ୍ଧ। ତାଙ୍କର ପ୍ରବନ୍ଧ ମଧ୍ୟରୁ ସାହିତ୍ୟ ଓ ଜୀବନୀ, ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ସମାଲୋଚନା, ଅନଧିକାର ଚର୍ଚ୍ଚା, ସ୍ୱାଧୀନ ଚିନ୍ତା, ଅନନ୍ତ ପ୍ରେମ, ସାହିତ୍ୟ ମହାସ୍ରୋତ, ଆଶା। ନୀଳକଣ୍ଠ ଦାସଙ୍କର ଜନ୍ମ 1884 ଅଗଷ୍ଟ 5, ଗ୍ରାମ ଶ୍ରୀରାମଚନ୍ଦ୍ରପୁର, ଜିଲ୍ଲା ପୁରୀ, ଦେହାନ୍ତ 1967 ନଭେମ୍ବର 6। ମାତାଙ୍କ ନାମ ହୀରା ଦେବୀ ଏବଂ ପିତା ଆନନ୍ଦ ଦାସ। ତାଙ୍କର ପ୍ରବନ୍ଧ ଓ ସମାଲୋଚନା ମଧ୍ୟରୁ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ଓଡ଼ିଆ ଭାଷା ଓ ସାହିତ୍ୟ, ଆର୍ଯ୍ୟ ଜୀବନ ଓ ପ୍ରକୃତି, ପ୍ରତିଭା ପୂଜା ଓ ପ୍ରତିମା ପୂଜା, ସଂସ୍କୃତ ଓ ସଂସ୍କୃତି, ଲାବଣ୍ୟବତୀର ଆଲୋଚନା, ଶ୍ରୀମଦ୍ ଭଗବତ ଗୀତାର ଭୂମିକା। କାବ୍ୟଗ୍ରନ୍ଥ ମଧ୍ୟରୁ କୋଣାର୍କ, ମାୟାଦେବୀ, ଖାରବେଳ, ପ୍ରଣୟିନୀ, ଦାସନାୟକ। ପତ୍ରପତ୍ରିକା ମଧ୍ୟରୁ ନବଭାରତ 1942। ଠିକ୍ ସେହିପରି ଗୋବିନ୍ଦ ତ୍ରିପାଠୀଙ୍କ ଜନ୍ମ ହୁଏ 1899, ଦେହାନ୍ତ 1962 ସେପ୍ଟେମ୍ବର 9 ତାରିଖ। ତାଙ୍କର ପ୍ରବନ୍ଧ ମଧ୍ୟରୁ ସ୍ୱର୍ଣ୍ଣ ଓ ରୌପ୍ୟ, ବଟୁଆ, ଦାସୀ, କଦଳୀ, ବୋମା, ଅଦା ବେପାରୀ, ଛୋଟ କଥାଟିଏ, ଟୋକା ଓ ବୁଢ଼ା, ଗୋପବନ୍ଧୁଙ୍କ ଶ୍ରାଦ୍ଧ, ଧରମ ଧର୍ମ, ଆମ୍ବ, ଛେନାଗୁଡ଼, ଆକାଶ କଇଁଆ, କଳା ଧଳା, କଂସାରୀ ଘରର ପାରା। ନାଟକ ମଧ୍ୟରୁ ଖାରବେଳ, ଶିଶୁପାଳ, ଗରିବର ପ୍ରେମ ଏବଂ ଉପନ୍ୟାସ ମଧ୍ୟରୁ ପ୍ରମାଦ, ଜହର, ମାୟାବୀ, ଗୁଇନ୍ଦା ଗଦାଧର, ଚତୁର ଗଦାଧର, ପତି ତାର ଆତ୍ମକଥା। ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଏଇଭଳି ଆସିଥାଏ SSB ପରୀକ୍ଷା ପାଇଁ। ତେଣୁକରି ରତ୍ନାକର ପତି କେବେ ଜନ୍ମଗ୍ରହଣ କରିଥିଲେ? Option A 1822, option B 1922, option C 1999, option D 1889। ଏହାର ସଠିକ୍ ଉତ୍ତରଟି ଅଛି ଅପସନ୍ ଡି। ବିବର୍ତ୍ତନବାଦ ପୁସ୍ତକର ରଚୟିତା କିଏ? Option A Biswanath Kar, option B Harihar Mishra, option C Ratnakar Pati, option D Bhubaneswar Behera. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି।
ଅଛୁ ଓ ହେବୁ ପ୍ରବନ୍ଧର ପ୍ରାବନ୍ଧିକ କିଏ? Option A Nilakantha Das, option B Gopabandhu Das, option C Harihar Mishra, option D Godabarish Mishra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ଉତ୍କଳ ସାହିତ୍ୟ ସମାଜର ପ୍ରଥମ ସମ୍ପାଦକ କିଏ? Option A Biswanath Kar, option B Madhusudan Rao, option C Gangadhar Meher, option D Nilakantha Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ବିପିନ ବିହାରୀ ରାୟଙ୍କ ଲିଖିତ ପ୍ରବନ୍ଧ ସୋପାନ ପ୍ରବନ୍ଧ ପୁସ୍ତକରେ କେତେ ଗୋଟି ପୁସ୍ତକ ସନ୍ନିବେଶିତ? ଅପସନ୍ ଏ 11 ଗୋଟି, ଅପସନ୍ ବି 12 ଗୋଟି, ଅପସନ୍ ସି 13 ଗୋଟି, ଅପସନ୍ ଡି 16 ଗୋଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ଗୋବିନ୍ଦ ତ୍ରିପାଠୀଙ୍କ ପ୍ରଦତ୍ତ କେଉଁ ପୁସ୍ତକ ଯୋଗୁଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? Option A Mayabi, option B Pramada, option C Shishupal, option D Gobinda Tripathi Prabandhavali. ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାର ମୋର ଆଶା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।